Hello, hi, good morning friends and welcome to our new vlog. ତ ଦେଖନ୍ତୁ, ଏବେ ସକାଳ 8ଟା ହେଇଗଲାଣି। ମୁଁ ପ୍ରାୟତଃ ସ୍କୁଲ ଯିବା ପାଇଁ ଅଲରେଡ଼ି ରେଡ଼ି ଟିକେ ଟିକେ ହେଇଗଲିଣି। ଆଉ ଦେଖନ୍ତୁ, ଏବେ ମୁଁ ଭୁଜିଆ ବି ପୁରା ରେଡ଼ି କରିଦେଇଛି, ଏପଟେ ରୁଟି ବି ରେଡ଼ି କରିଦେଇଛି, କିନ୍ତୁ ଆମ ବେହେରା ବାବୁଙ୍କର ନିଦ ହିଁ ଭାଙ୍ଗୁନି। ମୁଁ ଡାକି ଡାକି ଥକିଲିଣି। ତ ଚାଲନ୍ତୁ ଦେଖିବା, ବାବୁ ଶୋଇଛନ୍ତି। କ'ଣ ଉଠିବା ଆଜି ହବନି କି? ପୁଣି ଘୁଙ୍ଗୁଡ଼ି ମରା ହଉଛି। ସେତିକି ଘୁଙ୍ଗୁଡ଼ି ମରା ହେଇଥାଉ, ଉଠନ୍ତୁ ଟିକେ। ଆପଣମାନେ ତ ଦେଖିଲେ, ଏବେ ସେ ଉଠୁ ହିଁ ନାହାନ୍ତି। ନ ଉଠନ୍ତୁ, ମୁଁ ଯାଉଛି ଖାଇକି ସ୍କୁଲ ପଳେଇବି, ତାପରେ ଉଠିକି ଯାହା କରିବା କଥା ସେ କରିବେ। ଆଉ
ଫ୍ରେଣ୍ଡସ୍, ଚାଲନ୍ତୁ, ପିଙ୍କି ବସ୍ ଟାଇମ୍ ହେଲାଣି, ତ ଯିବା, ତାଙ୍କୁ ଛାଡ଼ିକି ଆସିବା।
ଏବେ ଆମେ ଚାଲୁ ସ୍କୁଲ। ଦେଖନ୍ତୁ, ଏବେ ମୋ ବସ୍ ପୁରା ରେଡି ଆଉ ମୁଁ ବି ରେଡି, ଏବେ ଯିବି। ଆଉ
ପିଙ୍କି ତାଙ୍କର ଗଲେ।
ଚୁଇଁ ଆସିଗଲା। ଆଉ ଦେଖନ୍ତୁ, ମୁଁ ଏବେ ସ୍କୁଲରେ ଆସି ପହଞ୍ଚିଗଲି। ଜଷ୍ଟ ଅଳ୍ପ ଛୁଆ ଆସିଛନ୍ତି। ଦେଖିଲେ ଆମ ସ୍କୁଲ ନା? ତ ଏଇଟା ଆମ ଟୋଟାଲ ସ୍କୁଲ। ଏଇ ଆମ ଛୋଟ ଛୋଟ ଛୁଆ ଗୁଡ଼ା ପଳେଇ ଆଇଲେ ସବୁ। ଆରେ ଆସୁ ଆସୁ ଖେଳ।
ଦେଖିବେ, ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇବି।
ସତରେ କି? ହଉ ହଉ, ଦେଖିଆ କଣ ଦେଖେଇବ।
ଦେଖନ୍ତୁ, ମୁଁ ଏଇଠି କଣ ଲେଖୁଛି, ଆପଣଙ୍କୁ ଦେଖାଯାଉଛି?
କାହିଁ, କିଛି ତ ଦେଖାଉନି।
ହଉ, ଏବେ ଦେଖନ୍ତୁ, ଏବେ ଦେଖାଗଲା?
ଇରେ ଇରେ,
ଆରେ ହଁ,
ହଉ, ଗୋଟେ ତାଳି ହେଇଯାଉ। ଆଉ ବଢିଆ ମ୍ୟାଜିକ ଦେଖେଇଲା। ଆଉ ତମେ ମାନେ ଏମିତି ସବୁଦିନ ମତେ ଗୋଟେ ଗୋଟେ ମ୍ୟାଜିକ ଦେଖେଇବ, ହେଲା?
ଆଜ୍ଞା।
ହଉ। ଆଉ
ସୋ ଗାଇଜ୍, ଚାଲନ୍ତୁ ଏବେ ଯିବା, ପିଙ୍କିଙ୍କର ଫେରିବା ଟାଇମ୍ ହେଇଗଲାଣି, ତ ତାଙ୍କୁ ନେଇକି ଆସିବା।
ଦେଖନ୍ତୁ, ପିଙ୍କନ ଆସିକି ପହଞ୍ଚିଗଲେ। ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ।
लीजिए, आपके लिए आ गया है गरम गरम ताजा ताजा लेज।
ନିଜେ ଯେମିତି କରିକି ଆଣିଛି ସେମିତି କହୁଛି। ଆଉ
ଆଉ କିଏ ରୋଷେଇ କରିଛି?
ଗରମା ଗରମ।
बोलो बोलो, कैसा लगा मेरा डिश?
तुमने नहीं किया है, मैं तुमको क्यों रिव्यू दूं?
और किसने किया?
ପକୋଡ଼ା।
ଆଜି ରାତିରେ ଆଖୁ ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ ଆଖୁ ହଣା ହଉଛି।
କରା ପକୋଡ଼ା, ଇଏ ବି ପକୋଡ଼ା।
ଏମିତି ସବୁ ପୋକରା ଆଖୁ ଆଣିଥିଲି, ମୁଁ ଖାଇବି ବୋଲି ଅନେଇଛି, ଦେଖିଲା ବେଳକୁ ଆଙ୍କର ସବୁ ପୋକରା ପୋକରା। ଦେଖିବା, ଏଇଟା କ'ଣ ରେଡ଼୍ କ'ଣ ଦେଖାଯାଉଛି ଯେ?
ମିଠା ଲାଗୁଛି।
ମିଠା ଲାଗେ।
ହୁଁ।
ସେତିକି ଥାଉ।
ଏଇଟା ଗୋଟେ କିଏ ଖାଇଥିଲା।
କିଏ ଖାଇଥିଲା? ସେଇଟା ମୁଁ ଖାଇଥିବି।
କାଟିକି ଫୋପାଡ଼ିକି ପୁଣି ଖାଇବି।
ବଢ଼ିଆ ବଢ଼ିଆ, ସେଇଟା ମୁଁ ଚୋବେଇକି ପକେଇଥିଲି।
ଏଇଠି ପିଙ୍କି, କଣ କରୁଛୁ?
ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ବତେଇବି।
ସ୍ମାଇଲ୍ କରୁଛି।
ଆସନ୍ତୁ ଦେଖିବେ ମୋ ନୂଆ ରେସିପିଟା କେମିତି ହବ।
ଆଜି ରେସିପି କଣ ଅଛି?
ଆଜି ଅଛି ତଡ଼କା। ତଡ଼କା ପାଇଁ ଯାହା ଯାହା ସବୁ ଦରକାର ନା, ମୁଁ ଏଠି ସବୁ ରଖିଦେଇଛି। ଦେଖ, ପିଆଜ ପଚ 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 କରି ଚୁନ ଚୁନ କରି କାଟି ଦେଇଛି, ଲଙ୍କା ବି ଚୁନ ଚୁନ କରି କାଟି ଦେଇଛି, ଆଉ ଏଠି ଅଦା ରସୁଣ ଜଷ୍ଟ ଟିକେ ଟିକେ ଚୁନ ଚୁନ କରି ଛେଚି ଦେଇଛି।
ଦେଖିଆ।
ତାପରେ ଆସ ଦେଖିବ, ଏଇଠି କ'ଣ କରିଛି ନା, ତଡ଼କାକୁ ସିଝେଇକି ରଖାହେଇଛି। ତ ଏବେ କଢ଼େଇରେ ଅଲରେଡ଼ି ତେଲ ପଡ଼ି ସାରିଲାଣି।
ହୁଁ।
ଏବେ ଦେଖ କ'ଣ ହେଉଛି।
ଆଚ୍ଛା।
ଆପଣ ବି ଶିଖନ୍ତୁ, ନେକ୍ସଟ ଟାଇମ୍ ଆପଣ ମୋତେ କରିକି ଦେବେ, ମୁଁ ଖାଇବି। ତ ଫାଷ୍ଟ କ'ଣ କରିବେ ନା, କଞ୍ଚା ଲଙ୍କାକୁ ଟିକେ ପକେଇଦେବେ। ଦେନ୍ କ'ଣ କରିବେ ନା, ଅଦା ରସୁଣ ଛେଚାକୁ ଟିକେ ପକେଇବେ।
ଖଡ଼ିକା ଖଡ଼ ଖଡ଼ କରିବେ ଟିକେ। ଦେନ୍ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ପଡ଼ିଲେ ପିଆଜ ପକେଇଦେବେ।
ହୁଁ, ଆଚ୍ଛା,
ଆଜ୍ଞା,
ତାପରେ?
ପିଆଜଟା ଜଷ୍ଟ ଟିକେ ହେଇଗଲେ କ'ଣ କରିବା ନା ଟମାଟୋ ଗୋଟେ ପକେଇଦେବା, ଆଉ ଟିକେ ହେଇଯାଉ। ମୁଁ ଗୋଟେ ବଡ଼ ମାଷ୍ଟର ସେଫ୍, ଏଇଟା ବି ଜାଣିବା ଦରକାର ଆପଣମାନେ।
ହଁ, ଜଣା ପଡୁଛି, ସମସ୍ତେ ଜାଣିଛନ୍ତି।
ୟା, ସ୍ମେଲଟା କେମିତି ଆସୁଛି?
ସ୍ମେଲ ଅଦା ଅଦା ଅଛି।
ଏତେ ମିଛ, ସ୍ମେଲ ଏତେ ବଢ଼ିଆ, ମାନେ ସ୍ମେଲଟା ଆସୁଛି, ମୁଁ ସେଇଥିପାଇଁ ପଚାରିଲି। ଅଦା ଅଦା ବାସିଲା, ଧନ୍ୟ କହିବ ରେ। ଲାଗିଲାଣି ମେଡିକାଲ ପାଖକୁ ଯାଇକି ଟିକେ ନାକ ଫାକ ଟେଷ୍ଟ କରିବାର ଅଛି। ଏବେ ତ ପ୍ରାୟ ହେଇଗଲାଣି।
ତାପରେ?
ତାପରେ ଏବେ ଟମାଟୋଟା ପକେଇଦେବା। ଟମାଟୋ ଆପଣ କଞ୍ଚା ଟମାଟୋ ଆଡ୍ କରିପାରିବେ, କିନ୍ତୁ ମୁଁ ଯେହେତୁ ସିଝେଇ ଦେଇଥିଲି, ସିଝେଇ ଦେଲେ ଟିକେ ଜଲ୍ଦି ହେଇଯିବ।
ନା, କଞ୍ଚା ଟମାଟୋ ଆଡ୍ କରିହେବନି।
ଇଏ
ଫ୍ରେଣ୍ଡସ୍, ଆପଣମାନେ ଆସିବେ, ଖାଇକି ଟେଷ୍ଟ କରିବେ।
ୟେସ୍, ନିହାତି
ଆଜି ମତେ ଲାଗୁଛି ଗୋଟେ ଅଲଗା ଟାଇପର କ'ଣ ହବ ବୋଧହୁଏ। ଆମେ ଆଗରୁ ଖାଇନଥିବା ଏ ଡିଶ୍, ଜଣାପଡୁଛି।
ପକେଇଦେବେ। ହଳଦୀ ଗୁଣ୍ଡ ମୁଁ ଏଥିରେ ପକେଇଥିଲି, ସେଥିପାଇଁ ଜଷ୍ଟ ଟିକେ ପକେଇବି, ଜଷ୍ଟ ଟିକେ ପକେଇ ଘାଣ୍ଟି ଦେବେ ଟିକେ।
ହଁ, ଘାଣ୍ଟି ଦେଲୁ।
ଘାଣ୍ଟି ଘାଣ୍ଟି ସାରିଲା ପରେ ଏବେ ଟିକେ କ'ଣ କରିବେ ନା ଟିକେ ଧନିଆ ପାଉଡର, ଜିରା ପାଉଡର, ମାନେ କେମିତି ରୋଷେଇଟା ହେଉଛି ଆପଣମାନେ ଜାଣିପାରୁଥିବେ ଏଇ ଛିଙ୍କରୁ ଜାଣିପାରୁଥିବେ। ଏଇ ଛିଙ୍କଟା ମୁଁ ଧନିଆ ପାଉଡର ଆଉ ଜିରା ପାଉଡର ପଡ଼ି ସାରିଲା ପରେ ଏବେ ଗୋଟେ ଆସିଲା ମେନ୍ ମସଲା, ସେଟା ହେଉଛି ତଡ଼କା ମସଲା।
ହଁ,
ଏବେ ଦେଖନ୍ତୁ ଆସିଗଲା ତଡ଼କା ମସଲା। ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ପକେଇ ପାରିବେ। ତଡ଼କା ବି ରେଡି। ତ ତଡ଼କାକୁ ଭୁସ୍ ଭୁସ୍ କରି ସବୁ ଢାଳିଦେବା। ଢାଳି ଦେଇକି ତାକୁ ଭଲରେ ଟିକେ ଗୋଳେଇ ଦେବା।
ଆଉ
ସର୍ବଶେଷରେ ଆସିଗଲା ଆମ ଗରମ ମସଲା।
ଏବେ ହେଇଗଲା ଆମର ତଡ଼କା ମସଲା।
ଏବେ ରେଡି ହେଇଗଲା। ୟେସ୍।
ଏବେ ତଡ଼କା ଆଉ ରୁଟି ପ୍ରସ୍ତୁତ ହେଇଯାଇଛି। ଖାଇକି କୁହ କେମିତିଆ ହେଇଛି।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ହଁ ନା, ତମେ ଟିକେ କରିବ ଆଉ। ଏଇଟା ଶୁଦ୍ଧ ମିଛ କଥା କହିଲେ। ମୁଁ ଅଲରେଡି ଟେଷ୍ଟ କରିସାରିଲିଣି, ବଢିଆ ହେଇଛି। ଗାଲୁଆ।
ନିଜେ ରୋଷେଇ କରି ନିଜେ ଟେଷ୍ଟ କରୁଛୁ
ହଉ ଠିକ ଅଛି, କାଲି ଆପଣଙ୍କ ପାଇଁ ଟ୍ୟାକ୍ସ ରହିଲା, ଆଉ ଆପଣ ରୋଷେଇ କରିବେ ଆଉ ମୁଁ ଟେଷ୍ଟ କରିବି, ହେଲା? ଓକେ।
ନା କଣ ସାଙ୍ଗମାନେ? ନିଜେ ରୋଷେଇ କରି ନିଜେ ଟେଷ୍ଟ କରିକି ନିଜେ କହିଦେବି ଭଲ ହେଇଛି।
No, no.
ଏଠି ତ କେହି ପ୍ରଶଂସା କରିବେନି, ତ ମୋ ନିଜର ପ୍ରଶଂସା ମୁଁ ନିଜେ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ଆମ ଭିଡ଼ିଓ ଏଣ୍ଡ କଲୁ। Tata, bye bye, good night and take care.